ବର୍ତ୍ତମାନ ସମୟରେ ଯଦି କିଏ ଖୁସି ମନାଉଛନ୍ତି, ସେମାନେ ହେଉଛନ୍ତି ଦଶମ ଶ୍ରେଣୀ ପିଲା, କାହିଁକିନା ତାଙ୍କର ଏକ୍ଜାମ୍ ସସ୍ପେଣ୍ଡ ହେଇଯାଇଛି, ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି। କେତେ ଏନ୍ଜୟ କରିବ? ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ କ୍ଲାସ୍ ବନ୍ଦ ହେଇଗଲା, ଅନଲାଇନ୍ କ୍ଲାସ୍ ଚାଲିଲା। ସେତେବେଳେ ମଧ୍ୟ ଅନଲାଇନ୍ କ୍ଲାସ୍ ବାହାନାରେ ମୋବାଇଲ ୟୁଜ୍ କଲ, ଟାଇମ୍ ପାସ୍ କରିଚାଲିଲ ୟୁଟ୍ୟୁବରେ, ଫ୍ରି ଫାୟାରରେ। ତାପରେ ଡିକ୍ଲାର ହେଲା ଯେ 4 ମାସ ପାଠ ପଢ଼ାଯିବ, ତାପରେ ଏକ୍ଜାମ୍ ହେବ। ସେତେବେଳେ ଆଣ୍ଠେଇ ପେଟେଇକି ପାଠ ପଢ଼ିଲ। ତାପରେ ପୁଣି ଡିକ୍ଲାର ହେଲା କି ଏକ୍ଜାମ୍ ହେବ ନାହିଁ। ତାପରେ ପୁଣି ଟାଇମ୍ ପାସ୍। ସେଇ ସିଚୁଏସନ୍ ଦେଖନ୍ତୁ, ଯଦି ମୁଁ ପଚାରିବି ଦୁନିଆରେ ସବୁଠାରୁ ଅମୂଲ୍ୟ ଜିନିଷ କ'ଣ, ତେବେ ବହୁତ ଜଣ କହିବେ ସୁନା, ରୂପା, ମୋତି, ହୀରା। ହେଲେ ମୁଁ କହିବି ସବୁଠାରୁ ଅମୂଲ୍ୟ ଜିନିଷ ହେଉଛି ସମୟ। କାରଣ ସମୟ ଥରେ ଚାଲିଗଲା ପରେ ଆଉ କେବେ ଫେରି ଆସିନଥାଏ। ତେଣୁକରି ଟାଇମ୍ ପାସ୍ ନୁହଁ, ଟାଇମ୍କୁ ୟୁଟିଲାଇଜ୍ କର। ଯେତେ ଦିନ ଏନ୍ଜୟ କରିଛ, ହେଇଯାଇଛି ଏନ୍ଜୟ। ଏବେ ନିଜର ଫ୍ୟୁଚର୍ ପାଇଁ ଚିନ୍ତା କର, କିଛି ଶିଖ। କେମିତି ଶିଖିବ? ପଢ଼ିକି। Education is the power. ତ ବର୍ତ୍ତମାନ ଚିନ୍ତା କର ଯେ କ'ଣ ପଢ଼ିବ, ସାଇନ୍ସ ପଢ଼ିବ କି ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ କି ଆଉ କ'ଣ ପଢ଼ିବ? ଯଦି ଆମେ ଦେଖିବା, 70ରୁ 80% ପିଲା ସାଧାରଣତଃ ସାଇନ୍ସ ରଖିଥାନ୍ତି। ଆଉ ସାଇନ୍ସ କାହିଁକି ରଖିଥାନ୍ତି? କ'ଣ ସାଇନ୍ସ ପଢ଼ିଲେ ହିଁ ଜବ୍ ମିଳିଥାଏ, ଆଉ କିଛି ପଢ଼ିଲେ ଜବ୍ ମିଳିନଥାଏ, ଆଉ ସମସ୍ତେ ବେକାର ହେଇଯାନ୍ତି? ସେମିତି କିଛି ନୁହଁ। କଥା ହେଉଛି କି ସାଇନ୍ସର ଅନେକ ଦୁଆର ରହିଛି। ଅନେକ ଦୁଆର ଅର୍ଥାତ୍ ସାଇନ୍ସ ପଢ଼ିଲେ ତୁମେ ଯେକୌଣସି ଲାଇନରେ ଯାଇପାରିବ, ଯେକୌଣସି ଜବ୍ରେ ଯାଇପାରିବ, ଯେକୌଣସି ଜବ୍ କରିପାରିବ। ତେଣୁକରି କହିଲି ସାଇନ୍ସର ଅନେକ ଦୁଆର ରହିଛି। ଯେପରିକି କହିବି, ଜଣେ ପିଲା ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ତାର ସବଜେକ୍ଟ ରହିବା ଆବଶ୍ୟକ ବାୟୋଲୋଜି। ତାହା କେଉଁଠି ମିଳିବ? ସାଇନ୍ସରେ। ଜଣେ ପିଲା ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛି, ତ ତାର ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ଥିବା ଆବଶ୍ୟକ। ସେହିପରି ଜଣେ ନେଭିରେ ଯିବାକୁ ଚାହୁଁଛି, ଏୟାରଫୋର୍ସରେ ଯିବାକୁ ଚାହୁଁଛି, ସେଠାରେ ମଧ୍ୟ ନିଜର ସବଜେକ୍ଟ ପଚାରିଥାଏ ଯେ ତୁମର ସବଜେକ୍ଟ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ଥିବା ଆବଶ୍ୟକ। ତେଣୁକରି ସାଇନ୍ସର ଅନେକ ଦୁଆର ରହିଛି, ଏହିପରି ଅନେକ ଉଦାହରଣ ରହିଛି। ତେଣୁକରି ମୋର ମଧ୍ୟ ତୁମ ପ୍ରତି ଆଡ଼ଭାଇସ୍ ରହିବ କି ତୁମେ ମଧ୍ୟ ସାଇନ୍ସ କର। ସାଇନ୍ସରେ କ'ଣ କ'ଣ ସବଜେକ୍ଟ ରହିଛି, କ'ଣ କମ୍ପଲସରି ସବଜେକ୍ଟ, କ'ଣ ଅପସନାଲ୍ ଅଛି, ସେ ସବୁ ବିଷୟରେ ଆଉ ଗୋଟିଏ ଭିଡ଼ିଓ କରିକି ମୁଁ ଜଣେଇଦେବି। ତ କଥା ହେଉଛି କି ତୁମେ ସାଇନ୍ସ କରିପାରିବ କି ନାହିଁ, ଏହା ମଧ୍ୟ କିଛି ପିଲାମାନଙ୍କ ଉପରେ ପ୍ରଶ୍ନ ଉଠୁଥିବ ନିଜ ମନରେ। ତ କହିଦେବା ପାଇଁ ଚାହିଁବି, ଯେଉଁ ପିଲାଙ୍କର ସାଇନ୍ସ ଭଲ ହେଉଥିବ ଏବଂ ମ୍ୟାଥ୍ ଭଲ ହେଉଥିବ, ସେମାନେ ନିଶ୍ଚିତ ଭାବରେ ସାଇନ୍ସ ଭଲ କରିପାରିବ। ବିନ୍ଦାସରେ ଜଏନ୍ ହୁଅ। ଆଉ ବର୍ତ୍ତମାନ ସମୟ ଶିଖିବାର ସମୟ, ନ୍ୟୁ ସେସନ୍ ଷ୍ଟାର୍ଟ ହେଇନାହିଁ। ତେଣୁକରି ବର୍ତ୍ତମାନ ଯେକୌଣସି ପ୍ଲାଟଫର୍ମରେ, ୟୁଟ୍ୟୁବ୍ ହେଉ କିମ୍ବା ଯେକୌଣସି ଜାଗାରୁ କିଛି ଶିଖିବାକୁ ଚେଷ୍ଟା କର। ସାଇନ୍ସରେ କ'ଣ ରହିଛି, ତୁମେ ସେସବୁ କ୍ୟାପଚର୍ କରିପାରୁଛ କି ନାହିଁ। ବର୍ତ୍ତମାନରେ ତ କୌଣସି ଅଫଲାଇନ୍ କ୍ଲାସ୍ ହେଉନାହିଁ, ତେଣୁକରି ଅନଲାଇନ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବ। ମୋତେ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ କି ସାର୍, ଜୁମ୍ ଆପ୍ କିମ୍ବା ଗୁଗୁଲ୍ ମିଟ୍ରେ ପଢ଼ାନ୍ତୁ।
ତ ସେତେବେଳେ ମୁଁ ରିକ୍ୱେଷ୍ଟ ରଖିପାରିନଥିଲି, ବଟ୍ ବର୍ତ୍ତମାନ ଚିନ୍ତା କରିଛି କି ଗୁଗଲ୍ ମିଟ୍ ବା ଜୁମ୍ ଆପ୍ରେ ଆମେ ପଢ଼େଇବୁ, ତାହା ବି 4 ଜଣ ଲେକ୍ଚର। ମୁଁ ଫିଜିକ୍ସରେ ପଢ଼େଇବି ଏବଂ କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥରେ ମଧ୍ୟ 3 ଜଣ ଲେକ୍ଚର ପଢ଼େଇବେ। ତ ଯଦି ଇଚ୍ଛୁକ ଅଛ, ସେତେବେଳେ ମଧ୍ୟ କରିପାରିବ, ମୁଁ ଜଣେଇଦେବି। ତ ମୁଁ କହିବା ପାଇଁ ଚାହୁଁଥିଲି କି ଯେ ଯେଉଁଠି ନା ଯେଉଁଠି ତୁମେ ଜଏନ୍ କରିଯାଅ, ମୁଁ ତା'ର ଡେମୋ କ୍ଲାସ୍ ମଧ୍ୟ ଦେଇଦେବି କିପରି ପଢ଼ା ହେବ। ଡେମୋ କ୍ଲାସ୍ରେ କୌଣସି ଫି ପଡ଼ିବ ନାହିଁ, ସେତେବେଳେ ସମସ୍ତେ ଜଏନ୍ କରିପାରିବ। ଆଉ ଯଦି ଫି କଥା କହିବି ତ ବହୁତ କମ୍ ଫି ପଡ଼ିବ। ତୁମେ ମଧ୍ୟ ଚିନ୍ତା କରିପାରିବନି ଯେ ଜଣେ ଲେକ୍ଚର ଏତିକ ସବଜେକ୍ଟ ପଢ଼େଇଲା ପରେ, ଏତିକ ପଢ଼େଇଲା ପରେ ସେ ଏତିକ ଫି ନେଉଥିବ ବୋଲି। ସେଇ ହିସାବରେ ଫି ହେବ। ତ ଫି ବିଷୟରେ ଜାଣିବା ପାଇଁ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବ ଏଇ ନମ୍ବରରେ। ତ ଲେଟ୍ ଇଟ୍, ସେ କଥା ଛାଡ଼ନ୍ତୁ। ତ ମୁଁ ବର୍ତ୍ତମାନ ଏତିକ କଥା କହିବି ଯେ ଶିଖିବାରେ ଲାଗି ପଡ଼ନ୍ତୁ, ଏନ୍ଜୟକୁ ବାଦ ଦିଅନ୍ତୁ, ଶିଖିବାରେ ଲାଗନ୍ତୁ। କାରଣ ନିଜର ଫ୍ୟୁଚର୍ ପାଇଁ ନିଜକୁ ନିଜେ ଶିଖିବା ପାଇଁ ଯେତେ ଟାଇମ୍ ଦେବ, ତୁମର ଫ୍ୟୁଚର୍ ସେତେ ବେଟର୍ ହେବ। ତୁମ ଫ୍ୟୁଚର୍ ପାଇଁ ଅଲ୍ the best.